ବାଲୁଗାଁ ଏସ୍ଡିପିଓ ଖବର ପାଇଲେ ଗଞ୍ଜେଇ ଭର୍ତ୍ତି କାର୍ ଜାତୀୟ ରାଜପଥ ଦେଇ ଯାଉଛି। ଧରପଗଡ଼ ଆରମ୍ଭ କରିଦେଲେ। ଯେମିତି ହାତରୁ ଫିଟି ନଯିବ ଅଭିଯୁକ୍ତ ଆଉ ଧରିଦେବେ ଗଞ୍ଜେଇ ବସ୍ତା। ସେପଟେ ଟାଙ୍ଗୀ ଥାନା ପକ୍ଷରୁ ବି ତିନିଟି ଟିମ୍ ଗଠନ କରାଯାଇ ଧରପଗଡ଼ ଆରମ୍ଭ କରିଦିଆଗଲା। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା 16 ନମ୍ବର ଜାତୀୟ ରାଜପଥର ଦୀକ୍ଷିତପଡ଼ା ଛକ ନିକଟରୁ ଜବତ କରାଗଲା ଏହି ଗଞ୍ଜେଇ ଭର୍ତ୍ତି ଇଣ୍ଡିଗୋ କାର୍ ଆଉ ଭିତରେ ଥିବା ଗଞ୍ଜେଇ। ଦେଖନ୍ତୁ ଏ ବସ୍ତା, ଯେଉଁଥିରେ ରହିଛି ପାଖାପାଖି 32 କେଜିର ଗଞ୍ଜେଇ, ଯାହାକୁ ଜବତ କରିଛି ପୋଲିସ। ବାଲୁଗାଁ ଏସ୍ଡିପିଓ ବିଶେଷ ସୂତ୍ରରୁ ଖବର ପାଇବା ପରେ ଏହି ଧରପଗଡ଼ ଆରମ୍ଭ ହୋଇଥିଲା ଆଉ ଯାହାକି ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନଙ୍କ ଭିତରେ ଜଣଙ୍କ ନାମ ହେଉଛି ଶେଖ ମୁବାରକ, ଯାହାଙ୍କ ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ ଦୀକ୍ଷିତପଡ଼ାରେ। ଏହି ଗଞ୍ଜେଇ ଘଟଣାରେ ଆଉ କିଏ ସବୁ ସମ୍ପୃକ୍ତ ରହିଛନ୍ତି, ସେସବୁର ଖୋଳତାଡ଼ ଆରମ୍ଭ କରିଛନ୍ତି ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ।
ଆଉ ଜଣଙ୍କୁ ତାକୁ ଆରେଷ୍ଟ କରିକି ଆଜି କୋର୍ଟକୁ ଫରୱାର୍ଡ କରାଗଲା। ତାଙ୍କ ପାଖରୁ 31 କେଜି 400 ଗ୍ରାମ ଗଞ୍ଜେଇ ଜବତ କରାହେଇଛି ଏବଂ ତାଙ୍କ ନାଁରେ ଟାଙ୍ଗୀ ଥାନା କେସ୍ ନମ୍ବର 411/21, ଦଫା ହେଉଛି NDPS section 20B 2C, section 25, 27 ଆଉ 29 NDPS ଆକ୍ଟରେ କେସ୍ ରୁଜୁ ହେଇଛି। ଏବଂ ବାକି ସେ ଯେଉଁ ଇଲିଗାଲ, ଯେଉଁ ବେଆଇନ ଗଞ୍ଜେଇ ଚୋରା ଚାଲାଣ ଯେଉଁ ଅଛି, ସେ ବାବଦରେ ଅନ୍ୟ ତିନି ଜଣ ଆକ୍ୟୁଜଙ୍କର ନାଁ ମଧ୍ୟ ଆସର୍ଟେନ୍ କରାଯାଇଛି। ସେ ବିଷୟରେ ତଦନ୍ତ ଜାରି ରହିଛି।
ଟାଙ୍ଗୀରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।